କାଲି ମୁଁ ମହମହ ହୋଇ ବାସୁଥିଲି, ଆଜି କୁଆଡ଼େ ଗନ୍ଧଉଛି। କାଲି ଭଲ ଲାଗୁଥିଲି, ଆଜି କୁଆଡ଼େ ମୁଁ ଖରାପ ଲାଗୁଛି। କାଲି ତା ପାଇଁ ମୁଁ ଶୁଭ ଥିଲି, ଆଜି କୁଆଡ଼େ ମୁଁ ଅଶୁଭ ପାଲଟି ଯାଇଛି। ଆଉ 3 ବର୍ଷ ମୋ ସହ ସମ୍ପର୍କ ରଖିବା ପରେ ମୋତେ କହୁଛି ଭୁଲିଯା। ମୁଁ ଯାହା ପାଇଁ ନଷ୍ଟ ହେଲି ତାକୁ ଭୁଲିବି କେମିତି? ହଁ, ପ୍ରଥମେ ପ୍ରଥମେ ଭାରି ପ୍ରେମ ଉଛୁଳୁଥିଲା, ଆଉ ତାପରେ ବିବାହର ପ୍ରତିଶ୍ରୁତି ଦେଇ 3.5 ବର୍ଷ ପାଖରେ ରଖିଲା। ସିଏ ଜାଣିଛି ମୋର ଗୋଟିଏ କିଡନୀ ମୁଁ ଦାନ କରିଛି, ଆଉ ସେଥିପାଇଁ କୁଆଡ଼େ ସେ ସହାନୁଭୂତି ଦେଇ ମୋ ନିକଟତର ହୋଇଥିଲା। ଆଉ ମୁଁ ବି ତା ଭଲ ପାଇବାରେ ଅନ୍ଧ ହୋଇଯାଇଥିଲି। ମନେ ମନେ ତାକୁ ସ୍ୱାମୀର ସ୍ଥାନ ଦେଇଥିଲି, ଆଉ ତାପରେ ସବୁକିଛି ବଦଳି ଯାଇଥିଲା। ଆଉ ଯେତେବେଳେ ମୁଁ ତାକୁ ବିବାହ କରିବାକୁ କହିଲି, ମୋତେ ମାଡ଼ ମାରିଲା, ଆଉ ତା ସହ ବିତେଇଥିବା ସବୁତକ ସମ୍ପର୍କର ଭିଡ଼ିଓକୁ ଭାଇରାଲ କରିଦେବ ବୋଲି ଧମକ ଦେଉଛି, କାରଣ ସେ କୁଆଡ଼େ ରାଜନେତାର ପୁତୁରା, ଆଉ ରାଜନେତାର କଥାରେ ବି ପୋଲିସ କୁଆଡ଼େ ପ୍ରଭାବିତ। ହଁ ଆଜ୍ଞା, 23 ତାରିଖରୁ ଅଭିଯୋଗ କଲେ ବି ଏପର୍ଯ୍ୟନ୍ତ ଫଳ ଘର ଶୂନ। ସେଥିପାଇଁ ମହିଳା ଜଣକ ସନ୍ଦେହ କରୁଛନ୍ତି କି ଏହା ପଛରେ ବି କୁଆଡ଼େ ପୋଲିସ ବାବୁଙ୍କ ହାତ ଅଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି କିଛି ଅଭିଯୋଗ ନେଇ ନଭେମ୍ବର 23 ତାରିଖ ଦିନ ନିଜ ପରିବାର ସହ MV 79 ଥାନାର ଦ୍ୱାରସ୍ଥ ହୋଇଥିଲେ ମାଲକାନଗିରି ଜିଲ୍ଲା MV 72 ଗ୍ରାମର ପୀଡ଼ିତା ତୃପ୍ତି ଦାସ। ଆଉ ଘଟଣାଟି ଥିଲା MV 79 ଗ୍ରାମର ଅମଲ ପାଲଙ୍କ ପୁଅ ସଞ୍ଜୀବ ପାଲ ଦୀର୍ଘ ଦିନ ଧରି MV 72 ଗ୍ରାମର ପୀଡ଼ିତା ତୃପ୍ତିଙ୍କୁ ପ୍ରେମ ବିବାହ କରିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ଏବେ ତାଙ୍କୁ କୁଆଡ଼େ ମାଡ଼ ମାରୁଛନ୍ତି, ଭିଡ଼ିଓ ଭାଇରାଲ କରିଦେବେ ବୋଲି ଧମକ ଦେଉଛନ୍ତି। ଆଉ ସଞ୍ଜୀବଙ୍କ ନାଁରେ ମାମଲା ରୁଜୁ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସଞ୍ଜୀବଙ୍କ ବିରୋଧରେ କିଛି ନିଆଯାଇନି କାର୍ଯ୍ୟାନୁଷ୍ଠାନ। ଆଉ ଯେଉଁଥିପାଇଁ କୁଆଡ଼େ ତାଙ୍କ ପଛରେ ତାଙ୍କ ଦାଦାଙ୍କର ହାତ ଅଛି, ଯିଏକି ଜଣେ ଜିଲ୍ଲାସ୍ତରୀୟ ନେତା। ତେବେ ଏହାକୁ ନେଇ ତୃପ୍ତି ଆଜି ମାଲକାନଗିରି ଜିଲ୍ଲା ଏସ୍ପିଙ୍କ ନିକଟରେ ଫେରାଦ ହୋଇ ନ୍ୟାୟ ଭିକ୍ଷା ମାଗିଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପୀଡ଼ିତା ଜଣକ।
ମୁଁ କହିଲି ନାଇଁ, ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିନିଅ। ସିଏ ମୋତେ ମୋ ନେକେଡ଼ ଫଟୋ, ତା ସହିତ ମୋ ଶାରୀରିକ ସମ୍ପର୍କ ଯେତେବେଳେ ହେଉଥିଲା ସେ ଟାଇମ୍ର ଭିଡ଼ିଓ କାଢ଼ିକି ମୁଁ ରଖିକି ମୋତେ ଏବେ ଧମକ ଦିଆଯାଉଛି, ତମେ ଯଦି ବାରମ୍ବାର ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ କହିବ ଆଉ ମୋ କଥା ଜଣେ ନ ଶୁଣିକି ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବ, ମୁଁ ତୁମର ଭିଡ଼ିଓ, ତୁମର ଫଟୋ, ଖରାପ ଫଟୋ ସେଇଟା ମୁଁ ଭାଇରାଲ କରିବି ବୋଲି ବାରମ୍ବାର ମୋତେ ଟର୍ଚର କରୁଛନ୍ତି। ତାଙ୍କର କକା MB 79ର ନିମାଇ ପାଲ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ମୋତେ ଯାହା ଲାଗୁଛି ତାଙ୍କର ଇସାରାରେ ଏଇସବୁ ହେଉଛି। ଆଉ 5 ଜଣଙ୍କ ନାଁରେ ମୁଁ ଯେଉଁ ଏତଲା ଦେଇଥିଲି, ତାଙ୍କ ଇସାରାରେ ସେ 5 ଜଣଙ୍କ ଦୋଷୀଙ୍କୁ ଆରେଷ୍ଟ କରୁନାହାନ୍ତି IIC sir. ମୋତେ ଲାଗୁଛି IIC sir ବି ତାଙ୍କର ସହିତ ଅଛି ହାତ।
ମାଲକାନଗିରି ଜିଲ୍ଲା ଏସ୍ପି ପୀଡ଼ିତାଙ୍କ ନିକଟରୁ ସମସ୍ତ କଥା ଶୁଣି ସାରିବା ପରେ ଆଇନ ଅନୁଯାୟୀ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବେ ବୋଲି ପୀଡ଼ିତାଙ୍କୁ ଏସ୍ପି ଭରସା ଦେଇଛନ୍ତି। ଆଉ ତାପରେ କିନ୍ତୁ ଏସ୍ପିଙ୍କ କଥା କେତେ ରହୁଛି, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏସ୍ପି କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।